Fashion Filter. This is Lopamudra, your style guide. ୱେଡିଂରେ different functions ହୋଇଥାଏ ଏବଂ ସେଇ ଫଙ୍କସନ୍ରେ ସମସ୍ତେ ଚାହାନ୍ତି ନୂଆ ନୂଆ କିଛି ଲୁକ୍ ନେବା ପାଇଁ। ଏବଂ ଫିମେଲ୍ ମାନଙ୍କର ଯେମିତି ବହୁତ ପ୍ରକାର ଅପସନ୍ସ ଥାଏ, ଆଜିକାଲି ମେଲ୍ ମାନଙ୍କ ପାଇଁ ମଧ୍ୟ ସେତିକି ଅପସନ୍ସ ରହିଛି। ଆଜିର ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ରହିବେ ଓଲିଉଡ଼ର ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ଜ୍ୟୋତି ଏବଂ ଆମ ଫ୍ୟାସନ୍ ଡିଜାଇନର ଲିଟୁ ତାଙ୍କୁ କିଛି ନୂଆ ଲୁକ୍ ଦେବେ ଏବଂ ଆପଣଙ୍କୁ ମଧ୍ୟ ବହୁତ କିଛି ଆଇଡ଼ିଆସ୍ ମିଳିବ। କିଛି ରିସେପସନ୍ ଲୁକ୍ ବିଷୟରେ କଥା ହେବା, ନୂଆ ଫ୍ୟାବ୍ରିକ୍ ବିଷୟରେ ଜାଣିବା, ନୂଆ ଡିଜାଇନ୍ ବିଷୟରେ ଜାଣିବା। ଆରମ୍ଭ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଫିମେଲ୍ ମାନଙ୍କ ଭଳି ମେଲ୍ ମାନଙ୍କର ଲୁକ୍ସ ମଧ୍ୟ ସେତିକି ଇମ୍ପର୍ଟାଣ୍ଟ ଏବଂ ସବୁ ଓକେଜନରେ ସେମାନଙ୍କର ଲୁକ୍ସ ପାଇଁ ମେକଅପ୍ ଆର୍ଟିଷ୍ଟ ମାନେ ସବୁବେଳେ ଇମ୍ପର୍ଟାନ୍ସ ଦିଅନ୍ତି ତାଙ୍କର ହେୟାର ଷ୍ଟାଇଲିଂ ଏବଂ ଫେସ୍ର ବିଭିନ୍ନ ଫିଚର୍ସକୁ ହାଇଲାଇଟ୍ କରିବା ପାଇଁ। ଆଜି ସେମିତି ମେଲ୍ ମାନଙ୍କର ମେକଅପ୍ ଟେକ୍ନିକ୍ କଥା ଜାଣିବା, କିଛି ହେୟାର ଷ୍ଟାଇଲିଂ ବିଷୟରେ ଜାଣିବା, କିଛି ଟିପ୍ସ ନେବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଶ୍ୱେତା, ଯିଏ ଆମ ଗେଷ୍ଟ ଆକ୍ଟର ଜ୍ୟୋତିଙ୍କୁ ଗୋଟେ ବହୁତ ବଢ଼ିଆ ଲୁକ୍ ଦେବେ ଏବଂ ଜାଣିବା ଏଇ ମେଲ୍ ମେକଅପ୍ ଏବଂ ହେୟାର ଷ୍ଟାଇଲିଂର କିଛି ଟିପ୍ସ।
ଆଜି ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ ସହିତ ଅଛନ୍ତି ଆକ୍ଟର ଜ୍ୟୋତି। ତ ଆଜି ଆମେ ସ୍ପେଶାଲି ମେଲ୍ମାନଙ୍କ ଉପରେ ଏଇ ଏପିସୋଡ଼ଟା କରୁଛୁ। ଆପଣମାନେ ଆମର ଫିମେଲ୍ ମେକଅପ୍ ତ ବହୁତ ଦେଖି ଆସିଲେଣି, ତ ଆଜି ଆମେ କିଛି ମେଲ୍ ଉପରେ କିଛି କହିବା ପାଇଁ ଚାହୁଁଛୁ। ଲାଇକ୍ ମେଲ୍ ମାନଙ୍କର ତ ଏତେ ମେକଅପ୍ ଦରକାର ପଡ଼େନି। ତାଙ୍କୁ ଓନ୍ଲି ଆମେ ଜଷ୍ଟ ଯେଉଁଟା କୁହାଯାଏ କି ତାଙ୍କ ସ୍କିନ୍କୁ ଆମେ ଟିକେ ହାଇଡ୍ରେଟ୍ କରୁ ଆଉ ତାଙ୍କ ଫିଚର୍ସ ଯେମିତି ଏନହାନ୍ସ ହେବ, ସେତିକି ହିଁ ତାଙ୍କୁ ମେକଅପ୍ ଦେଖା ଦିଆଯାଏ। ତ ଯେମିତିକି ଆପଣ ଦେଖିପାରୁଛନ୍ତି କି ଅଲରେଡ଼ି ଜ୍ୟୋତିଙ୍କର ସବୁ କିଛି ମାନେ ଏକଦମ ପରଫେକ୍ଟ ଅଛି, ତାଙ୍କର ଏଭ୍ରି ଫିଚର୍ସ is perfect. ତ ଆମକୁ ତାଙ୍କୁ ଗୋଟେ ତାଙ୍କର କଷ୍ଟ୍ୟୁମ୍ ହିସାବରେ ଆମକୁ ତାଙ୍କୁ ହେୟାର ଷ୍ଟାଇଲଟା ଦେବାର ଅଛି। ଆଉ ଜଷ୍ଟ ଆମେ ଟିକେ ଯେହେତୁ ସୁଟ୍ ଚାଲିଛି, ସୋ that ତାଙ୍କର ଯାହା ବି ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ସ ଅଛି, ତାକୁ ବାସ୍ ହାଇଡ଼୍ କରିବାର ଅଛି ୱିଥ୍ ଏ ଭେରି ତାଙ୍କ ସ୍କିନ୍ ଟୋନ୍ ସହିତ ଯେଉଁ ଆମେ ଫାଉଣ୍ଡେସନ୍ ଦେଉଛୁ ସେତିକି, ଆଉ ନଥିଙ୍ଗ ମୋର୍ is required ତାଙ୍କ କେସ୍ରେ। ବୋଧେ ଆଉ କେଉଁ ମଡ଼େଲ୍ ହେଲେ ଆଉ କିଛି ଦରକାର ପଡ଼ିପାରେ, ବଟ୍ ଜ୍ୟୋତିଙ୍କୁ କିଛି ଦରକାର ନାହିଁ ଖାସ୍। ସୋ ଆମେ ତାଙ୍କ ହେୟାର ଉପରେ ହିଁ ବେଶୀ ଫୋକସ୍ କରିବା। ଆଜି ଆମେ ତାଙ୍କର ଗୋଟେ ଇନଫର୍ମାଲ୍ ଯେହେତୁ ସେ କଷ୍ଟ୍ୟୁମ୍ ନେଉଛନ୍ତି, ତ ୱେଡ଼ିଂ ଗୋଟେ ଲୁକ୍ ରହିବ। ସେଥିପାଇଁକି ଯେହେତୁ ୱେଡ଼ିଂ ଇଏରେ ବହୁତ ସାରା ଲାଇଟ୍ସ ଥାଏ, ତ ସେଇଥିପାଇଁକି ଆମେ କିଛି ତାଙ୍କୁ ଏମିତି ଟିକେ ମେକଅପ୍ ଦେବା, ସୋ that ସେ ଲାଇଟ୍ ସହିତ ତାଙ୍କର ସ୍କିନ୍ ଟୋନ୍ଟା ମ୍ୟାଚ୍ କରିବ। ସୋ ସେଥିପାଇଁକି ଆମେ ତାଙ୍କୁ ଜଷ୍ଟ ଗୋଟେ ହାଲକା ଫାଉଣ୍ଡେସନ୍ ୟୁଜ୍ କରୁଛୁ ଟୁ ଏନହାନ୍ସ his features.